ଏସ୍ଆଇ ପରୀକ୍ଷାରେ ତ୍ରୁଟି ପ୍ରସଙ୍ଗ ପୋଲିସ ଏସଆଇ ପେପର-୧ ପରୀକ୍ଷା ସ୍ଥଗିତ ରହିଲା ସୂଚନା ଦେଇଛନ୍ତି ଓପିଆରବି ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଷଡଙ୍ଗୀ। ସଫ୍ଟୱେରରେ ତ୍ରୁଟି ଯୋଗୁଁ ପରୀକ୍ଷା ସ୍ଥଗିତ ହୋଇଛି। ପ୍ରଶ୍ନପତ୍ର ସଠିକ୍ ଢଙ୍ଗରେ ଡାଉନଲୋଡ୍ ହୋଇ ନ ପାରିବାରୁ ପରୀକ୍ଷା ସ୍ଥଗିତ ହୋଇଛି। ସଫ୍ଟୱେର ତ୍ରୁଟି ସୁଧାରିବାକୁ କୁହାଯାଇଛି। ପରୀକ୍ଷା ପୁଣି କରାଯିବ। କାଲି କିମ୍ବା 10ରୁ 15 ଦିନ ମଧ୍ୟରେ ଏହି ପରୀକ୍ଷା ହେବ। ତେବେ ପରୀକ୍ଷା କରୁଥିବା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ ଓ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓପିଆରବି ଅଧ୍ୟକ୍ଷ ସୁଧାଂଶୁ ଷଡଙ୍ଗୀ କହିଛନ୍ତି। ଆଗାମୀ ଦିନରେ ପରୀକ୍ଷାର୍ଥୀ ନିଜ ଜିଲ୍ଲାରେ ପରୀକ୍ଷା ଦେବା ନେଇ ଚିନ୍ତା କରାଯିବ। ତେବେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି କି ଆଗାମୀ ଦିନରେ କେଉଁ ଦିନ ପରୀକ୍ଷା ହେବ ସେ ନେଇ ସୂଚନା ଦିଆଯିବ, କାରଣ କୁହାଯାଉଛି ପ୍ରଶ୍ନପତ୍ର ସଠିକ୍ ଢଙ୍ଗରେ ଡାଉନଲୋଡ୍ ହୋଇପାରିନଥିଲା, ତେଣୁ ପରୀକ୍ଷା ସ୍ଥଗିତ ହୋଇଛି। ସଫ୍ଟୱେର ତ୍ରୁଟି ସୁଧାରିବାକୁ ମଧ୍ୟ କୁହାଯାଇଛି। ପରୀକ୍ଷା ପୁଣି କରାଯିବ। କାଲି କିମ୍ବା 10ରୁ 15 ଦିନ ମଧ୍ୟରେ ପରୀକ୍ଷା ହେବ। ପରୀକ୍ଷା କରୁଥିବା ସଂସ୍ଥାକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦିଆଯିବ ଓ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜ୍ୟ ପୋଲିସ ସଦର ମହକୁମା ଗୋଟେ ଟେଣ୍ଡର କରିଥିଲା ଏବଂ ସେ ଟେଣ୍ଡରରେ ପରୀକ୍ଷା କରିବାର ଦାୟିତ୍ୱ ଦିଆଯାଇଥିଲା ଗୋଟେ କେନ୍ଦ୍ରୀୟ ସରକାରୀ ସଂସ୍ଥା Broadcast Engineering Corporation India Limited। ସେମାନେ ଆମର ନିୟମ ଅନୁସାରେ ପ୍ରଶ୍ନପତ୍ର କମ୍ପ୍ୟୁଟର ସେଣ୍ଟରକୁ 15 ମିନିଟ ପୂର୍ବରୁ ପହଞ୍ଚେ କମ୍ପ୍ୟୁଟରରେ, ଆଗରୁ ଗଲେ ପ୍ରଶ୍ନପତ୍ର ଲିକ୍ ହବାର ସମ୍ଭାବନା ଥାଏ, ଆଶଙ୍କା ଥାଏ। ଆଜି ଯେତେବେଳେ ପ୍ରଶ୍ନପତ୍ରକୁ ଅପଲୋଡ କରାଗଲା, ମାନେ ସର୍ଭରରୁ ଯେତେବେଳେ ସେମାନେ ଡାଉନଲୋଡ କଲେ ପରୀକ୍ଷା ସେଣ୍ଟର, ସେ ଠିକ ଭାବରେ ଡାଉନଲୋଡ ହେଲା ନାହିଁ। କୌଣସି ଗୋଟେ ସଫ୍ଟୱେର ତ୍ରୁଟି ଯୋଗୁଁ ସେଟା ହେଲା ନାହିଁ। ସେ ବିଷୟରେ ଆମେ ଚିନ୍ତା କରୁଛୁ କଣ କରାଯାଇ ପାରିବ। ସରକାରୀ ସଂସ୍ଥା ସେମାନେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ପରୀକ୍ଷା ବିଭିନ୍ନ ସମୟରେ କରୁଛନ୍ତି, ବିଭିନ୍ନ ସଂସ୍ଥା ପାଇଁ କରୁଛନ୍ତି, ପୋଲିସ ବିଭାଗ ପାଇଁ କରୁଛନ୍ତି, ହାଇକୋର୍ଟ ପାଇଁ କରୁଛନ୍ତି, ରାଜ୍ୟ ସରକାରଙ୍କର ବିଭିନ୍ନ ସଂସ୍ଥା ପାଇଁ କରୁଛନ୍ତି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପାଇଁ କରୁଛନ୍ତି, ଷ୍ଟାଫ ସିଲେକ୍ସନ କମିଶନ ପାଇଁ କରୁଛନ୍ତି। ବିଭିନ୍ନ ସଂସ୍ଥା ପାଇଁ ସେମାନେ କମ୍ପ୍ୟୁଟର ବେସ୍ଡ ପରୀକ୍ଷା ଇତ୍ୟାଦି କରୁଛନ୍ତି। ତେଣୁ କଣ ତ୍ରୁଟି ହେଲା ତାକୁ ବୁଝିବାକୁ ପଡିବ। ତାଙ୍କୁ ଆମେ ନିଶ୍ଚିତ ଭାବେ କାରଣ ଦର୍ଶାଅ ନୋଟିସ ଦେବୁ, ବୁଝିଲା ପରେ ଦେଖିବୁ। କିନ୍ତୁ ତାଠୁ ଦିଟା ବିଷୟ ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଟା ହଉଛି ଯେ ପ୍ରାର୍ଥୀମାନେ ଯୋଉମାନେ ପରୀକ୍ଷା ଦେଇଛନ୍ତି ତାଙ୍କୁ ଯେମିତି ପରୀକ୍ଷାରୁ ବଞ୍ଚିତ କରାଯିବନି, ସେମାନେ ଯେମିତି ପରୀକ୍ଷା ଦେବେ ଏବଂ ତାପରେ ଯାଇକି ଯାହା କିଛି ଫଳାଫଳ ବାହାରିବ। ଦ୍ୱିତୀୟ କଥା ହଉଛି, ଯେହେତୁ ସେମାନେ ଏଥର ବହୁତ ଦୂରରୁ ଆସିଥିଲେ ଏବଂ ଖର୍ଚ୍ଚାନ୍ତ ହଉଛନ୍ତି, ସେଥିପାଇଁ ଆମେ ଚିନ୍ତା କରିବାକୁ ପଡିବ କେମିତି ସେମାନେ ତାଙ୍କ ନିଜ ଜିଲ୍ଲାର ସଦର ମହକୁମାରେ ତାକୁ ପରୀକ୍ଷା ଦେଇପାରିବେ। ତେଣୁ ସେ ବିଷୟରେ ଆମେ ଚିନ୍ତା କରୁଛୁ ଯେମିତି ପ୍ରାର୍ଥୀମାନଙ୍କୁ ଆଉ ମାନେ ହଇରାଣ ହରକତ ହେବାକୁ ପଡିବ ନାହିଁ ଏବଂ କାହାକୁ ପରୀକ୍ଷା ଦେବାର ଅଧିକାରରୁ ବଞ୍ଚିତ କରାଯାଇ ପାରିବନି। ଏଇ ଦିଟାକୁ ଦୃଷ୍ଟିରେ ରଖି ଆମେ ନିଷ୍ପତ୍ତି କରିବୁ। ଅନ୍ୟ ପରୀକ୍ଷା ତ ଦେଇସାରିଛନ୍ତି, ତେଣୁ ଯେତେ ଜଲ୍ଦି ସମ୍ଭବ ସେଥିରେ ନିଷ୍ପତ୍ତି କରିକି ଆମେ ପରୀକ୍ଷା କରିବୁ। କାରଣ 2018 ପରୀକ୍ଷା ପରେ 2019ର ପରୀକ୍ଷା ବି କରିବାର ଆବଶ୍ୟକତା ରହିଛି। କୋଭିଡ ଯୋଗୁଁ ସବୁ ହେଇପାରିନଥିଲା। ତାପରେ 2021ର ପରୀକ୍ଷା ହେବାର ଅଛି। ତେଣୁ ବିଳମ୍ବ ହବ ନାହିଁ। ଯେତେ ଜଲ୍ଦି ସମ୍ଭବ ଆମେ ଯେମିତି ପ୍ରାର୍ଥୀମାନେ ପରୀକ୍ଷା ଦେଇପାରିବେ, ତାଙ୍କୁ ଅସୁବିଧା ହବନି, ସେସବୁକୁ ନିଷ୍ପତ୍ତି କରି ଆଗାମୀ 3-4 ଦିନ ଭିତରେ ନିଷ୍ପତ୍ତି ନେଇଯିବୁ।
OSSSC 2017 2018 ଯେଉଁ ଆମର ବାହାରିଥିଲା, Combined Police Service Examination apply ଆମେ କରିଥିଲୁ ଯେ ଓଏସ୍ଏସ୍ସିର ନୋଟିଫିକେସନ୍ ଆସିଥିଲା। But after 3 years recently OPRB new board ଗଠିତ ହେଲା ଓ ଓପିଆରବି ଏକ୍ଜାମକୁ କଣ୍ଡକ୍ଟ କରିବ ବୋଲି ନୋଟିସ୍ ଆସିଲା, ଯାହାଫଳରେ ଏକ୍ଜାମ୍ ରିସିଡ୍ୟୁଲ୍ ହେଲା, ସିଡ୍ୟୁଲ୍ ଆସିଲା, ସବୁ ଟାଇମିଂ ଆସିଲା। ତାପରେ ଯେତେବେଳେ ଆମେ ଏକ୍ଜାମ୍ ଦେଇଗଲୁ, ମୋର ଏକ୍ଜାମ୍ 6 ତାରିଖ ଥିଲା, ଜେନିତ୍ ଇନଷ୍ଟିଚ୍ୟୁଟ୍ ଗୋଟେ ଏକ୍ଜାମ୍ ଥିଲା। ମୁଁ ଯେତେବେଳେ ପେପର ଦେଇଗଲି, ଲାଙ୍ଗୁଏଜ୍ ପେପର ଦେଇଗଲି, ସେ ଲାଙ୍ଗୁଏଜ୍ ପେପର କ'ଣ ହେଲା, ପ୍ରୋବ୍ଲେମ୍ ହେଲା। କେଉଁଠି ଅପସନ୍ ଆସିଲେ କେଉଁଠି କ୍ୱେଶ୍ଚନ୍ ଆସୁନଥିଲା, କେଉଁଠି ଲେଟର ଦେଖାଯାଉନଥିଲା, କେଉଁଠି ଟୋଟାଲ୍ ଅପସନ୍ ଭୁଲ ଥିଲା, ଯାହାଫଳରେ ଯେମିତି ହେଲେ ଆମେ ଲାଙ୍ଗୁଏଜ୍ ପେପର ଏପିୟର କରିଗଲୁ। ଏଇ ପ୍ରୋବ୍ଲେମ୍ ମୋତେ ଯେତିକି ଦୂର ମୋର ଯଦି ଏକ୍ସପିରିଏନ୍ସ ଅଛି, ଟୋଟାଲି ଏଜେନ୍ସିର ପ୍ରୋବ୍ଲେମ୍, ଯିଏ କ୍ୱେଶ୍ଚନ୍ ବନାଉଛନ୍ତି ତାଙ୍କର ପ୍ରୋବ୍ଲେମ୍। ସେମାନେ ଯେଉଁ ସିଲାବସ୍ ଫଲୋ କରୁଛନ୍ତି, ତାଙ୍କର କିଛି ସିଲାବସ୍ ଫଲୋ ନଥିଲା। ବହୁତ ପିଲା ଏଠିକୁ ଆପଣ ପଚାରି ପାରିବେ କି ଯେଉଁ ଆମର ଏକ୍ଜାମଟା ଗୋଟେ ପିରିୟଡ଼ିକାଲି ଥିଲା, ଗୋଟେ ଦିନ ନଥିଲା, 6-7 ଦିନ କଣ୍ଟିନ୍ୟୁସ୍ ହେବାର ଥିଲା। ଗୋଟେ ଦିନ ଲାଙ୍ଗୁଏଜ୍ ପେପରରେ ହଠାତ୍ 40ଟା ଟ୍ରାନ୍ସଲେସନ୍ ପଳେଇଥିଲା, ତ କେଉଁ ଦିନ 40ଟା ସିନୋନିମ୍ ଆଣ୍ଟୋନିମ୍ ପଳେଇଥିଲା। ତ how to ଇଭାଲୁଏଟ୍? ଏମିତି କଲେ କେମିତି ହେବ? ଆମେ କ'ଣ ପଢ଼ିବୁ କେମିତି?